ଆଜି ଯେଉଁ ଘଟଣା ପାଇଁ, ସ୍ପର୍ଶକାତର ଘଟଣା ପାଇଁ ଉପସ୍ଥିତ ଅଛୁ, କାହାରି ମୁହଁରେ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଙ୍କର, କୌଣସି ଭକ୍ତଙ୍କ ମୁହଁରେ ଭାଷା ନାହିଁ ଏ କଥା ପ୍ରକାଶ କରିବା ପାଇଁ। ଦୁଃଖ ଲାଗୁଛି, ଏ ସରକାର 3 ବର୍ଷ ଧରି ସୁଯୋଗ ପାଇଲେଣି ରଥଯାତ୍ରାକୁ ସୁପରିଚାଳନା ଭାବରେ ତ୍ରୁଟିଶୂନ୍ୟ ସମସ୍ତ ଠିକ୍ଠାକରେ ନୀତିକାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ। ତିନି ଥର ଯାକ ସେମାନେ ବିଫଳ ହେଲେ। କେବଳ ନିଜର ଅହଂଭାବ, ଗର୍ବ ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ, ଯାହା ତାଙ୍କର ଏକ୍ସପିରିଏନ୍ସର ଅଭାବ ଯୋଗୁଁ ଏ ଘଟଣା ଘଟିଲା ବୋଲି ସମସ୍ତେ ଅନୁଭବ କରୁଛନ୍ତି। ମୁଁ ସମ୍ୟକରେ ସୂଚନା ଦେବି, ଯେହେତୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିକଟରେ ଉପସ୍ଥିତ, ସେ ବିସ୍ତୃତ ବିବରଣୀ ଆପଣଙ୍କୁ ଦେବେ। କିନ୍ତୁ ମୁଁ ସମ୍ୟକରେ ଏତିକି ଘଟଣା ସମ୍ପର୍କରେ କହିବି। ଗତ ବର୍ଷ ପ୍ରଥମ ବର୍ଷ ବଡ଼ ଠାକୁର ରଥ ଚାରମାଳରୁ ଖସିଲେ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ତାର ତଦନ୍ତ ଦାୟିତ୍ୱ ନେଇଥିଲେ। କୌଣସି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆମେ ପାଇଲେ ନାହିଁ, ଲୋକ ଜାଣିପାରିଲେ ନାହିଁ। ଦ୍ୱିତୀୟ ବର୍ଷ ରଥଯାତ୍ରା ଦିନ ବହୁତ ଦଳ ଚକଟାରେ ଆହତ ହେଇଛନ୍ତି, ଯାହାକୁ ଠିକ୍ ଭାବରେ ପ୍ରଚାର ପ୍ରସାରଣ ଆପଣମାନେ କରିନାହାନ୍ତି। ଅନେକ ହେଇଛନ୍ତି। ହବାର କାରଣ ମଧ୍ୟ କଂଗ୍ରେସ ବାରମ୍ବାର କହିଛି, ABVP ଏବଂ RSSର କର୍ମୀମାନଙ୍କର ଉପସ୍ଥିତି ଯୋଗୁଁ ବଡ଼ଦାଣ୍ଡକୁ ସଂକୁଚିତ କରିଦେଲେ। ସିଂହଦ୍ୱାର ଠାରୁ ରଜାନଗର ପର୍ଯ୍ୟନ୍ତ ସଂକୁଚିତ କରିଦେବା ଫଳରେ ବହୁତ ଲୋକ ଅଣନିଶ୍ୱାସରେ ଆହତ ହେଲେ। ତାକୁ ମଧ୍ୟ ଠିକରେ ପ୍ରସାରଣ କରାଯାଇନଥିଲା। କିନ୍ତୁ ତାର 2 ଦିନ ପରେ ମହାପ୍ରଭୁଙ୍କ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଯେତେବେଳେ ଗୁଣ୍ଡିଚା ଘରେ ଲାଗିଥିଲା, ସେ ସମୟରେ ଅଘଟଣ ଯୋଗୁଁ 3 ଜଣ ଚାଲିଗଲେ, ଶତାଧିକ ଆହତ ହେଲେ। ତାର ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ପ୍ରକାଶିତ ହେଲାନି। 3 ଜଣ ତଳିଆ କର୍ମଚାରୀଙ୍କୁ ସେମାନେ ସସ୍ପେଣ୍ଡ କରି ଏକ ରକମ ଚାପି ଦେବାକୁ ବସିଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ବାରମ୍ବାର କଂଗ୍ରେସ କହି ଆସିଛି ଯେ ଆମେ ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, ଭକ୍ତମାନଙ୍କର ସୁରକ୍ଷା, ମହାପ୍ରଭୁଙ୍କ ନୀତିକାନ୍ତିରେ ଠିକ୍ ପରିଚାଳନା ହେଉ। ତିନୋଟି ଦିଗରେ ବିଭ୍ରାଟ ହେଇଛି। ପ୍ରଥମ ହେଲା ମନ୍ଦିର ଭିତରର ନୀତିକାନ୍ତି ସମ୍ପାଦନ, ଦ୍ୱିତୀୟ ହେଲା ବଡ଼ଦାଣ୍ଡର ସୁରକ୍ଷା, ଭକ୍ତମାନଙ୍କର ସୁରକ୍ଷା, ତୃତୀୟ ହେଲା ରଥ ଟଣା। ତିନୋଟି ଯାକ ଦିଗ ସମ୍ପୂର୍ଣ୍ଣ ବିଫଳ। ମହାପ୍ରଭୁଙ୍କର ସବୁଠାରୁ ଲୋଭନୀୟ ଦୃଶ୍ୟ ହେଲା ଦୋଳାୟମାନ ପୁସ୍ତକ ପୁଷ୍ପସଜ୍ଜିତ ଟାହିଆ, ଯାହାକୁ କୁହାଯାଏ। ମହାପ୍ରଭୁ ଯେତେବେଳେ ସାତ ପାହାଚ ପରେ ଟାହିଆ ଲଗାନ୍ତି ଏବଂ ରଥ ଉପରକୁ ଉଠିଥାନ୍ତି, ବହୁତ ଭକ୍ତ ଭାବାବେଗର ସହିତ ତାକୁ ଦେଖିବାକୁ ଚାହାନ୍ତି। କିନ୍ତୁ ମହାପ୍ରଭୁ ସାତ ପାହାଚ ଓହ୍ଲିବା ପରେ ଆନନ୍ଦ ବଜାର ପୂର୍ବରୁ ଟାହିଆକୁ ଲୁଟ୍ କରାଗଲା। ଏ ଲୁଟ୍ ଶବ୍ଦ ଏଇଥିପାଇଁ ଆମେ କହୁଛୁ, ଦିନ ଦ୍ୱିପହରେ ସମସ୍ତ ପ୍ରଶାସକମାନଙ୍କ ଉପସ୍ଥିତିରେ, ମନ୍ତ୍ରୀ ବିଧାୟକମାନଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପୁରୀରେ କାଲି ଏଟାକୁ ଟାଣି ଦିଆଗଲା। କୌଣସି ତାର ଉତ୍ତର ଆଙ୍କ ପାଖରେ ନାହିଁ। ଦ୍ୱିତୀୟତଃ, ଜାଣିଶୁଣି ହଉ ବା କ'ଣ ହଉ, କହିବା ମୋ ଧୃଷ୍ଟତା ହେବ, ଭୁଲ ହେବ, ମହାପ୍ରଭୁଙ୍କର ପହଣ୍ଡି ଦେଢ଼ ଘଣ୍ଟା ବିଳମ୍ବରେ ହେଲା। ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସିଲେ ଟାହିଆ ବିହୀନ, ଭକ୍ତ ସେଠି ନିରାଶ ଓ ହତାଶ ହେଇଥିଲା। ଏବଂ ସେ ସମୟରେ ଯେତେବେଳେ ମହାପ୍ରଭୁ ଝିପିଝିପି ବର୍ଷାରେ ପହଣ୍ଡି ହେଉଛନ୍ତି, ସେ ସମୟରେ ମୁଖ୍ୟମନ୍ତ୍ରୀ, ତାଙ୍କର ପାରିଷଦ ସଦସ୍ୟ ଏବଂ ଆହୁରି ଅନ୍ୟମାନେ IAS officer ମାନେ ତାଙ୍କ ଦ୍ୱାରା VVIP ଷ୍ଟଲରେ ବ୍ରେକଫାଷ୍ଟ ଖାଉଥିଲେ। ମୁଁ ଗର୍ବ କରିବି ମୋ ସଭାପତିଙ୍କ ପାଇଁ, ସେ ଦୃଶ୍ୟକୁ ବର୍ଷାରେ ଭିଜି ଭିଜି ସେ ଠିଆ ହେଇଥିଲେ। ଆଉ ଏ ଶାସନ ମୋହ, ଏ ଅହମ୍ଭାବ ମହାପ୍ରଭୁ ଗର୍ବ ଗଞ୍ଜନ କାହାର ରଖିନାହାନ୍ତି କି ରଖିବେ ନାହିଁ। ଆଜି କହିବା ପାଇଁ ଦୁଃଖ ଲାଗୁଛି, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଗଦା ହେଇଛନ୍ତି। କ'ଣ ପାଇଁ RSS ABVP କର୍ମୀମାନେ, ବଜରଙ୍ଗ ଦଳର କର୍ମୀମାନେ ବିନା କର୍ଡନ ପାସରେ କିପରି ଭାବରେ କର୍ଡନ ଭିତରେ ପ୍ରବେଶ କଲେ? ଏ ପ୍ରଶାସନ ନିଷ୍ପତ୍ତି କଲା, ଆମେ କୌଣସି ରାଜନୈତିକ ଦଳକୁ ଦେବୁ ନାହିଁ, କଂଗ୍ରେସକୁ ଦେଲେ ନାହିଁ, ଆମେ ଦୁଃଖ ନାହିଁ ସେଥିପାଇଁ। କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଠିକରେ ଚାଲିବା କଥା। ଆଜି ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗ ସହିତ ଖେଳିବାର ଅଧିକାର ତମକୁ ଦେଲା କିଏ? ତାଙ୍କର ଆଇନ ମନ୍ତ୍ରୀ କହୁଛନ୍ତି ଯେ ଆମେ ତଦନ୍ତ କରିବୁ, ଦେଖିବୁ କ'ଣ ହେଇଛି, ରିପୋର୍ଟ ଆସିଲା ପରେ ଜଣେଇବୁ। 3 ଜଣ ଲୋକ ମଲା ପରେ, ଏହା ହେଲା ତାଙ୍କର ମୁହଁରୁ ଭାଷା। ତାପରେ ଆସିଲା ବଡ଼ଦାଣ୍ଡକୁ ଆସିବା ରଥଯାତ୍ରା ସମ୍ପର୍କରେ। ରଥ ଟଣା ଗତ ବର୍ଷ ଯାହା ଥିଲା ଏ ବର୍ଷ ସେଇଆ। ବଡ଼ ଠାକୁରଙ୍କ ରଥ ମାର୍କେଟ ଛକ ପାଖରେ ଲାଗିଲା, ମା ସୁଭଦ୍ରା ଦେବୀଙ୍କ ରଥ ମର୍ଚିକୋଟ ଛକ ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଗୋଟିଏ ଖାଲି ନିୟମ ରକ୍ଷା କରି 2 ପାଉଣ୍ଡ ଆଗକୁ ଗଲା ଏବଂ ବନ୍ଦ ହେଲା। ଚିଫ ସେକ୍ରେଟାରୀ କ'ଣ କହିଥିଲେ ଯେ ପୁରୀ ସହର ଭୁବନେଶ୍ୱର ଉତ୍ତରା ଛକଠାରୁ କୋଣାର୍କ ପର୍ଯ୍ୟନ୍ତ 470 AI camera ଲାଗିବ, ଲାଗିଥିଲା, 70ଟା LCD ଲାଗିଥିଲା ଏବଂ ପ୍ରାୟ 13,000 ପୋଲିସ କର୍ମୀ ଥିଲେ। କେତେ ସ୍କୋୟାର ବର୍ଗ ମିଟରରେ କେତେ ଲୋକ ରହିବେ ତାଙ୍କ ପାଖକୁ ଖବର ପଳେଇବ।
ସବୁ ସିଷ୍ଟମ ଫେଲ୍। ତେଣୁ ଆମକୁ ଆଜି ଦୁଃଖ ପରିତାପର ସହିତ କହିବା ପାଇଁ ପଡ଼ୁଛି ଯେ ମହାପ୍ରଭୁଙ୍କର ଏ ନୀତି ନିୟମ, ଏ ତାଙ୍କ ପ୍ରତି ଅନ୍ୟାୟ ଆମ ପକ୍ଷରେ ସାଧାରଣ ଭକ୍ତ ଭାବରେ ସହିବା ବହୁତ କଷ୍ଟ।